ଏହି ଦୁନିଆରେ ଅନେକ ଲୋକ ସବୁବେଳେ ଚିନ୍ତାଗ୍ରସ୍ତ ହୋଇ ରହିଥାନ୍ତି। ସବୁବେଳେ କିଛି ନା କିଛି ବିଷୟକୁ ଭାବିବାରେ ଲାଗିଥାନ୍ତି। କିନ୍ତୁ ବାସ୍ତବରେ ମଣିଷକୁ ଚିନ୍ତା କରିବା ସ୍ଥାନରେ ଚିନ୍ତନ କରିବା ଉଚିତ। ଚିନ୍ତା କରିବା ପରିବର୍ତ୍ତେ ଯଦି ମଣିଷ ଈଶ୍ୱରଙ୍କର ଚିନ୍ତନ ମନନ କରେ, ତେବେ ସେହି ମଣିଷର ଚିନ୍ତା ଈଶ୍ୱର ଦୂର କରିଦେଇଥାନ୍ତି। ନୀତିଶାସ୍ତ୍ରକୁ ଦୃଷ୍ଟିରେ ରଖିଲେ ଏହା ଜାଣିବାକୁ ମିଳିଥାଏ କି ଚିନ୍ତା ଚିତାର ସମାନ ହୋଇଥାଏ। ଯଦି ଆପଣ ଚିନ୍ତା ସ୍ଥାନରେ ଚିନ୍ତନ କରନ୍ତି, ତେବେ ଆପଣ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ। କିନ୍ତୁ ଯଦି ଆପଣ ଚିନ୍ତନ ସ୍ଥାନରେ ଚିନ୍ତା କରନ୍ତି, ତେବେ ଆପଣ ଦିନକୁ ଦିନ ରୁଗ୍ଣ ହେବା ସହିତ ଦିନକୁ ଦିନ କ୍ଷୀଣ ହୋଇଯିବେ। ଧୀରେ ଧୀରେ ଏହା ଆପଣଙ୍କର ଅଜାଣତରେ ହିଁ ଆପଣଙ୍କର ବିରାଟ ବଡ଼ କ୍ଷତିଟିଏ ସୃଷ୍ଟି କରିଦେବ। ଜୀବନରେ ଛୋଟ ଛୋଟ ଦୁଃଖ ମିଶି ଜୀବନକୁ ଦୁଃଖ ସମସ୍ୟାରେ ଭରି ଦେଇଥାଏ। ଆପଣ ଏକାଥରକେ ଜୀବନର ସବୁ ଦୁଃଖକୁ ଦୂର କରିପାରିବେ ନାହିଁ, କିନ୍ତୁ ଆପଣ ଚାହିଁଲେ ଜୀବନରେ ଥିବା ଛୋଟ ଛୋଟ ଚିନ୍ତାକୁ ଦୂରୀଭୂତ କରି ଦୁଃଖରେ ଥିବା ଜୀବନକୁ ସୁଖରେ ପରିଣତ କରିପାରିବେ। ଜୀବନରେ ଦୁଃଖ, ଚିନ୍ତା ଓ ସମସ୍ୟା ଥିବା ସ୍ୱାଭାବିକ ଅଟେ, କାରଣ ପରିବର୍ତ୍ତନ ହିଁ ଏହି ସଂସାର ନିୟମ ଅଟେ। ସମୟର ଚକ୍ର ସହ ଜୀବନରେ ସୁଖ ଓ ଦୁଃଖ ଲାଗି ରହିଥାଏ। ସବୁବେଳେ ଏହି ଚିନ୍ତା କରିବା ଉଚିତ କି ଜୀବନରେ ସୁଖ ହେଉ ବା ଦୁଃଖ, କେଉଁଟା ମଧ୍ୟ ଅଧିକ ଦିନ ଧରି ରହିନଥାଏ। ତେଣୁ ସୁଖରେ ଭାବବିହ୍ୱଳିତ ହୋଇ ଭାସିଯିବା ମଧ୍ୟ ଉଚିତ ହୋଇନଥାଏ କି ଦୁଃଖରେ ଭାଙ୍ଗି ପଡ଼ିବା ମଧ୍ୟ ଉଚିତ ହୋଇନଥାଏ। ଯେଉଁ କାରଣରୁ ଯାହା ପାଇଁ ଖରାପ ହୋଇଛି, ସେ ମୁଁ ନିଜେ କାରଣ ହୁଏ ବା ଅନ୍ୟ କେହି ହୁଅନ୍ତୁ ନା କାହିଁକି, ତାହା ପାଇଁ ମୁଁ ହୃଦୟର ଆନ୍ତରିକତାର ସହ କ୍ଷମା କରୁଅଛି। ଏପରି ଚିନ୍ତା କରି ଆପଣ ଶୋଇଯିବେ। ଏହାପରେ ଦ୍ୱିତୀୟରେ ସକାଳେ ଉଠି ଆପଣ ସର୍ବପ୍ରଥମେ ଈଶ୍ୱରଙ୍କୁ ସ୍ମରଣ କରି ପ୍ରଣାମ କରିବେ। ଏହାପରେ ନିଜ ନିଜକୁ କହିବେ କି ଆଜି ମୋତେ ଏକ ନୂଆ ଦିନର ସହ ଏକ ନୂଆ ଅବସର ମିଳିବାକୁ ଯାଉଛି। ଏହି ଦିନରେ ମୋ ସହ ସବୁକିଛି ପ୍ରାପ୍ତ ହେବାକୁ ଯାଉଛି। ଏପରି କହି ଜୀବନରେ ଆଗକୁ ବଢ଼ିବା ଦ୍ୱାରା ଆପଣଙ୍କ ଦିନ ସକାରାତ୍ମକତାରେ ଭରିଯିବ।